ଲଘୁଜ ଖଣିଜ ପଦାର୍ଥ ବାଲି ମୋରମ ଉପରେ କେନ୍ଦ୍ର ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି ନେଇ ଓଡ଼ିଶାର କୋଠାବାଡ଼ି, ରାସ୍ତା, ଗୃହ ନିର୍ମାଣ ପ୍ରଗତି ଏକ ବର୍ଷ ହେଲା ବାଧାପ୍ରାପ୍ତ। ବର୍ଷରୁ ଉର୍ଦ୍ଧ୍ୱ ହେଲା ବାଲିଘାଟ ଉପରେ ରାଜସ୍ୱ ବିଭାଗର କର୍ତ୍ତୃତ୍ୱ ନାହିଁ। ବାଲିଘାଟ ଖଣି ବିଭାଗକୁ ଚାଲିଯାଇଛି। କିଛି ବାଲିଘାଟ ନିଲାମ ହୋଇଛି, ହେଲେ ସେମାନଙ୍କୁ ନ ମାନି ଚାଲିଛି। ସେମାନେ ଟ୍ରାକ୍ଟର ପିଛା 135 ଟଙ୍କା ବଦଳରେ 1000 ଟଙ୍କା ନେଇ ଶୋଷଣ କରୁଛନ୍ତି। ସେହିଭଳି ବାଲିଘାଟ ନିଜ ଇଲାକାକୁ ସୁରକ୍ଷିତ ରଖି ଅନ୍ୟତ୍ର ପ୍ରଶାସନର ଜାଣତରେ ବାଲି ଲୁଟ୍ କରୁଛନ୍ତି। ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଖଣି ବିଭାଗ ବର୍ଷେ ହେଲା କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ରାଇରଙ୍ଗପୁରରେ ତାଙ୍କର କାର୍ଯ୍ୟାଳୟ ନାହିଁ। ବାରିପଦାରୁ ଆସି ଥରେ ଅଧେ ଲୁଚାଛପା ଧରପଗଡ଼ କରି ଚୁପଚାପ ବସିଯାଉଛନ୍ତି। ବେଧଡ଼କ ବାଲି ଚୋରାଚାଲାଣ ଚାଲିଛି। ଅପରପକ୍ଷରେ ପୋଲିସ ବାଲିଚାଲାଣ ଟ୍ରାକ୍ଟର, ହାଇୱା ଗାଡ଼ିକୁ ଯେଉଁଠି ପାର ସେଇଠି ଧରାଧରି କରି ଜୋରଦାର ଫାଇନ୍ କରୁଛନ୍ତି। ରାଜସ୍ୱ ବିଭାଗ ହାତ ଟେକି ଦେଇଛି। ଅପରପକ୍ଷରେ କହୁଛି ଏହା ଖଣି ବିଭାଗୀୟ ଦାୟିତ୍ୱ, ଆମର ନୁହେଁ। ଜିଲ୍ଲା ପ୍ରଶାସନ, ପୋଲିସ, ରାଜସ୍ୱ ବିଭାଗ ଏବଂ ଖଣି ବିଭାଗର ତାଳମେଳ ସମ୍ପର୍କ ନାହିଁ, ଯାହାଫଳରେ ଟ୍ରାକ୍ଟର ମାଲିକ, କର୍ମଚାରୀ ଶୋଷିତ ଓ ପୀଡ଼ିତ ହେଉଛନ୍ତି। ବିନା ଚାଲାଣରେ ଟ୍ରାକ୍ଟର ବୋଝେଇ ଟ୍ରକକୁ ଜବତ, ଫାଇନ୍ ଏବଂ ତାର କର୍ମଚାରୀଙ୍କୁ କୋର୍ଟ ଚାଲାଣ କରୁଛନ୍ତି। ଋଣଗ୍ରସ୍ତ ଟ୍ରାକ୍ଟର ମାଲିକ ଚାପରେ ଓ ଆର୍ଥିକ ପରିଶାନରେ ଅଛି। ଟ୍ରାକ୍ଟର ଡ୍ରାଇଭର ଓ କର୍ମଚାରୀ ଧରାପଡ଼ିଲେ ସପ୍ତାହେ ପର୍ଯ୍ୟନ୍ତ ଜେଲରେ, ତାଙ୍କ ପରିବାର ଭୋକ ଉପାସରେ। ଟ୍ରାକ୍ଟର ମାଲିକ ସେମାନଙ୍କ ପରିବାରର ହାଲଚାଲ ବୁଝିବାକୁ ପଡୁଛି। ଏଣେ ଧଳାହୀରା ବାଲି ପାଲଟିଛି ମହର୍ଷି। ଗରିବ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ 1,30,000 ଟଙ୍କାର ଘର ନିର୍ମାଣ କରିବ କିପରି? ଟ୍ରାକ୍ଟର ପିଛା ବାଲି ନେଇ 3000, 4000 ଏବଂ 5000 ଟଙ୍କା, ଏତେ ଦର ଦେଇ ଘର କିଭଳି ନିର୍ମାଣ କରିବ? 80 ଭାଗ ପ୍ରଧାନମନ୍ତ୍ରୀ ଘର ଅଧା ପନ୍ତରିଆ। ଲୋକେ ବାଲି ଦର ଅତ୍ୟଧିକ ଯୋଗୁଁ ଘର ଠିକ୍ ସମୟରେ କରିପାରୁନାହାନ୍ତି, ଯାହାଫଳରେ 20,000 ଟଙ୍କା ପ୍ରୋତ୍ସାହନ ରାଶି ପାଇପାରୁନାହାନ୍ତି। ଟ୍ରାକ୍ଟର ମାଲିକ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ପାଇପାରୁନାହାନ୍ତି। ସ୍ଥାନୀୟ ପ୍ରଶାସନ ନିଜ ମୁଣ୍ଡରୁ ଅଠା ଛଡ଼ାଇ ମାଇନିଂ ବିଭାଗକୁ ଠେଲି ଦେଉଛନ୍ତି। ଥରେ ବାଲି ଟ୍ରାକ୍ଟର ଧରାପଡ଼ିଲେ 25,000 ଟଙ୍କା ଜୋରିମାନା ସହ କର୍ମଚାରୀ ଗିରଫ। ଏହାର ସ୍ଥାୟୀ ସମାଧାନ ପାଇଁ ଆଜି ଟ୍ରାକ୍ଟର ମାଲିକ ସଂଘ ଓ କର୍ମଚାରୀ ସଂଘର ଲୋକେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 220 ନମ୍ବର ଭାଲୁବସା ଛକରେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲା ପରେ ଲୋକେ ରାସ୍ତାରୁ ଓହରିଥିଲେ। ସନ୍ଧ୍ୟାରେ ତହସିଲଦାରଙ୍କ ସହ ଟ୍ରାକ୍ଟର ମାଲିକ ଅମିତ ମହାନ୍ତ, ଶିଶିର ମହାନ୍ତ, ଶେଖ ହମିଦ, ଶେଖ ନେଉଥିଲ, ଗୋପୀନାଥ ପାତ୍ର, ସୁସେନ ସେଠୀମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ହେଲେ ମାଇନିଂ ବିଭାଗ କର୍ତ୍ତୃପକ୍ଷ ନଥିବାରୁ ଆଲୋଚନା ସଫଳ ହୋଇପାରିନଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆମ ପଞ୍ଚାୟତ, ଆମର ରାଇରଙ୍ଗପୁର ବ୍ଲକରେ ପାଖାପାଖି 700ରୁ 1000 ଭିତରେ ଗାଡ଼ି ଅଛି। ଆମ ଗାଡ଼ି ସବୁ ବସିକି ରହିଛି। ଆମର ଏଇ ଅଞ୍ଚଳରେ ଏଠି ଯେଉଁ ନୌତି ଘାଟ, ଗୋଟେ ଘାଟ ଅଛି, ବାଇକଳା ତ ସେଟା ଲିଜ୍ ନାହିଁ, ଚାପରାଇ ଘାଟ ଅଛି। ସେ ଘାଟରେ ଗୋଟେ ଦୁଇଟା ଗାଡ଼ି ଲାଗୁଛି। ସେଗୁଡ଼ା କେମିତିକି ଆସିକି ଆମର ଭାଲୁବସା ଜିପିରେ ବାଲି ପଡ଼ୁଛି, କିନ୍ତୁ ଆମେ ବାଲି ଦେଇପାରୁନାହୁଁ।
ଆପଣଙ୍କ ଡିମାଣ୍ଡ କ'ଣ ଅଛି?
ଆମ ଡିମାଣ୍ଡ ଏହା ଅଛି, ଘାଟରୁ ଆମେ ବାଲି ଯେମିତି ଆଣିପାରୁ।
ଆମକୁ ପେପର ଦରକାର।
ପେପର ଦରକାର ଆମକୁ।
ଆମକୁ ପେପର ଦରକାର। ପୋଲିସ ବାଲା ଆମକୁ ହଇରାଣ।
ପୋଲିସ ବାଲା ଆମକୁ ବାଲି ଆଣିଲା ମାନେ ଆମକୁ ହଇରାଣ କରୁଛନ୍ତି। ଆଚ୍ଛା, ନେଉଛନ୍ତି ଆମକୁ। ଆଗରେ ଆମକୁ ତହସିଲ ନେଉଥିଲେ, ପଇସା ଦେଇକି ଆମେ ଗାଡ଼ି ନେଇକି ଆସୁଥିଲୁ। ଏବେ ଆମେ ପୋଲିସ ଯେତେବେଳେ ଆମେ ନେଉଛୁ, ପୋଲିସ ଆମକୁ ଗାଡ଼ି ସିଜ୍ କରିଦେଉଛନ୍ତି। ସେଟା ବି ଆମକୁ ମାସେ ପାଖାପାଖି ଗାଡ଼ି ରଖିଦେଉଛନ୍ତି। ଡ୍ରାଇଭରକୁ ବି ଜେଲ୍ ହେଇଯାଉଛି ଆଉ ଗାଡ଼ିକୁ ବି। ସେଗୁଡ଼ାକୁ ବାହାରିକି ଆଣିଲା ବେଳକୁ ମାସେ ପାଖାପାଖି ଆମକୁ ଲାଗିଯାଉଛି।
ତ ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ, କୋଉ ଉପରିସ୍ଥ ଅଧିକାରୀଙ୍କୁ?
ହଁ, ଆମେ ଜଣାଇଥିଲୁ, ସବ୍ କଲେକ୍ଟରକୁ ଜଣାଇଛୁ ଆଉ ପୋଲିସକୁ ବି ଜଣାଇଛୁ ଆଉ ବିଡ଼ିଓକୁ ବି ଦେଇଛୁ, ଆମେ କପି ଦେଇଛୁ।
ସେମାନେ କ'ଣ କିଛି
ତହସିଲଦାର ସେମାନେ ନେଲେ, ନେବା ଭିତରେ
ସେ କହିଲେ, ସବ୍ କଲେକ୍ଟର ସାର୍ କହିଲେ ମୋ ଅଣ୍ଡର ତ ନାହିଁ, ଆଉ ସେଟା ତ ଇଏ ମାଇନିଂକୁ ପଡ଼ିବ।
ହଁ, ମାଇନିଂ ବାଲା ଆସୁଛନ୍ତି, ସେମାନେ ଗାଡ଼ି ଧରୁଛନ୍ତି।
ସାର୍, ମୋର ଇନ୍ଦିରା ଆବାସ ଘର ମୁଁ ପାଇଛି, କିନ୍ତୁ ବାଲି ଅଭାବରେ ମୋ ଘର କାମ କରିପାରିତାନି। ଆଉ ବାଲି 135 ଟଙ୍କା ବାଲିର ରେଟ୍, ଗୋଟେ ଟ୍ରିପ୍ ବାଲିର ରେଟ୍ ହେଉଛି 135 ଟଙ୍କା, କିନ୍ତୁ ଡାକବାଲା 1000 ଟଙ୍କା ନେଉଛି। ପୁଣି ସେ ନେଇକି ଆସିଲା ପରେ ପରେ ବି ମାଇନିଂ ବାଲା ଆମକୁ ଧରୁଛି, ପୁଲିସ ବାଲା ଧରୁଛି। ଏଇ ଯେଉଁ ହଜାର ହଜାର ଟ୍ରିପ୍ ଯେଉଁ ବାଇକଡ଼ା ଘାଟରୁ ଆସୁଛି ବାଲି, ପୁଲିସ ବାଲା କେଉଁଠି ଶୋଇଛି କି? ସେ ଗାଡ଼ିକୁ ଧରୁନି। ଆଉ ଆମର ଏପଟେ ଗାଡ଼ି, ଭାଲୁବସା ଗାଡ଼ି କାହିଁ ଧରୁଛି ସେ? ଆଉ ଧରିଲା ମାନେ ଯେଉଁ ପ୍ରୋବ୍ଲେମ୍ ହେଉଛି ଆମର, ମାନେ ଗାଡ଼ି ବାଲା ଗାଡ଼ି ପଶିବ, ଡ୍ରାଇଭର ପଶିବ, ମାଲିକ ପଶିବ, ଆଉ ତ ବାହାର କରୁ କରୁ ଆମର 40-50 ଜଣ ଖର୍ଚ୍ଚ ହେଇଯାଉଛି। ଏହାର କିଛି ସମାଧାନ ନହେଲେ ଆମେ ରାସ୍ତାରେ ରାଜରାସ୍ତାରେ ରହିବୁ। ଘର ଭାଲୁବସା।
ଆମର ଯେଉଁ 700-800 ଖଣ୍ଡ ଯେଉଁ ଆମର ରାଇରଙ୍ଗପୁର ଟାଉନ କିମ୍ବା ଗ୍ରାମର ଯେଉଁ ଗାଡ଼ି ଅଛି, ଆମେ ବାଲି, ମୁରୁମ କିମ୍ବା ମାଟି ପାଇଁ ବହୁତ ହଇରାଣ ହରକତ ହେଉଛୁ।
ତ ଆମେ ଏଇଥିପାଇଁ ଆଜି ରୋକିଛୁ, ଏଠି ଆମେ ବାଲି ଟାଣି ପାରୁନାହୁଁ, ମୋରମ ବି ଟାଣି ପାରୁନାହୁଁ, ଆଉ ଅନ୍ୟାନ୍ୟ ଯାହା ବି କାମ କରୁଛୁ ଆମକୁ ପୋଲିସ ଦୌଡ଼ଉଛି, ମାଇନିଂ ବାଲା ଆସୁଛନ୍ତି, ମାଇନିଂ ଗାଡ଼ି ଧରୁଛି।
ଯାହା ପାଇଁ କି ଆମର ଏବେ ବାଲିଘାଟ ଲିଜ୍ ଥାଇ ସତ୍ତ୍ୱେ ଆମେ ପେପର ପାଇପାରୁନୁ।
ଯାହାଫଳରେ କି ଆମେ ବାଲି ଆଉ ଯେଉଁ କଲୋନୀ ଘର ଆସିକି 750 ଏଠି କଲୋନୀ ଘର ଆମର ଭାଲୁବସା ଜିପିରେ ଅଛି।
କିନ୍ତୁ ଘାଟବାଲା ଆମ ଗାଡ଼ି ଓନରଠୁ ତାର ଯେଉଁ ରୟାଲ୍ଟି ନେବା କଥା 1000 କି 700 ଯାହା ହଉ, ସିଏ ରୟାଲ୍ଟି ନେଉଛି, କିନ୍ତୁ ଆମେ ପେପର ପାଇପାରୁନୁ।
750ରୁ ଆମେ ବାଲି ଦେଇ ପାରୁନି। ସେମାନେ ଆମକୁ ଯାହା ଆମେ ଯେଉଁ ଲେବର ଅଛନ୍ତି, ଗୋଟେ ଗୋଟେ ଗାଡ଼ିରେ ସାତଟା ଆଠଟା ଲେବର ଅଛନ୍ତି, ସେମାନେ ଆସିକି ଆମକୁ 500 କିଏ ମାଗୁଛନ୍ତି, 1000 ମାଗୁଛନ୍ତି, ଏସବୁ ବିଷୟ ଦେଲା ବେଳକୁ ଆମେ ଆଉ ଦେଇପାରୁନାହୁଁ।
ଯାହାର ସମ୍ମୁଖୀନ ଆମେ ହେଉଛୁ, ଯେଉଁ ଆମେ ବାଲି ନେଇକିନା ଆସୁଛୁ, ରାଜରାସ୍ତାକୁ ଯେଉଁ ଉଠୁଛୁ ଗାଡ଼ି ନେଇକିନା, ଯାହାକୁ ଆମେ ପୁଲିସ ପ୍ରଶାସନ ହାତରେ ଧରା ପଡ଼ୁଛି। ଆମେ ଧରା ପଡ଼ିଲା ମାତ୍ରେ ଆମର ବାଲିର ପେପର ନାହିଁ। ପେପର ନେବା ମାତ୍ରେ ଆମକୁ ଗାଡ଼ି ସିଜ୍ ହେଉଛି। ଗାଡ଼ି ସିଜ୍ ହେବା ପରେ ଡ୍ରାଇଭରକୁ ବି ଆମକୁ ସିଜ୍ ହେଉଛି।
ସେମାନେ ଆମର ଉପରେ ଫୁଲି ଡିପେଣ୍ଡ ଅଛନ୍ତି।
ଡ୍ରାଇଭରକୁ ବେଲ୍ କରିବାକୁ ପଡ଼ିବ, ଗାଡ଼ିକୁ ବେଲ୍ କରିବେ, ଓନର ନିଜେ ବେଲ୍ ହେବାକୁ ଆମକୁ ମାସେ ସମୟ ଲାଗିଯାଉଛି।
ବାଲି ଆଣିଲା ମାନେ ଆମକୁ ପୋଲିସ ଧରୁଛି।
ତା ସହିତ ଆମର ଗାଡ଼ି, ଆମେ କ'ଣ ଗୋଟେ ଜୀବିକା, ଆମ
କାହିଁକି ଧରୁଛି? ଆମେ ଯାଇଥିଲୁ, ପେପର ନାହିଁ, ଯିଏ ଲିଜ୍ ନେଇଛନ୍ତି ସିଏ ଆମକୁ ପେପର ଦଉନାହାନ୍ତି,
ଗୋଟେ ଗାଡ଼ି ଆମେ ନେଇକିନା ଆମେ ଆମର ଘର ପରିବାର ପୋଷଣ କରିବୁ କିମ୍ବା ଆମର ଯେଉଁ ଲେବର ଭାଇମାନେ ଅଛନ୍ତି ଚଳିବେ।
ସେ ପେପର ଦଉନାହାନ୍ତି।
ଆମର ଗାଡ଼ିର ଇନଷ୍ଟଲମେଣ୍ଟ ପର ମନ୍ଥଲି 15,000 ଅଛି।
ବାଲି ଆମକୁ 1000 ଟଙ୍କା ମାଗୁଛନ୍ତି, ପେପର ଦଉନାହାନ୍ତି।
ଆମେ କେଉଁଠୁ ଆଣିକିନା ଦେବୁ ସାର୍ 15,000 ଟଙ୍କା? ଆମେ ଗାଡ଼ି ଉପରେ ନିର୍ଭରଶୀଳ। ଗାଡ଼ି ଚାଲିଲେ ଆମେ 15,000 ଟଙ୍କା ଦେବୁ, ନହେଲେ ଆମେ ଆଣିକିନା କେଉଁଠୁ ଦେବୁ?
1000 ଟଙ୍କା ପେପର ଆମେ ପେପର ପାଉନୁ। ସେମିତି ଆମକୁ ଟ୍ରଲି ସବୁ ଡ୍ରାଇଭର ସବୁ ଟ୍ରଲି ଧରିକି ଗଲା, ଆମେ ବସି ପାରୁନୁ।
ଆମେ ବହୁତ ସମ୍ମୁଖୀନ ହେଉଛୁ। ଯାହା ତୁଳନାରେ ଦେଖନ୍ତୁ, ଆମର ଗୋଟେ ଏଇ ଆଖପାଖ ବାଇକଳା ଘାଟ, କାନୁ ନଦୀର ଏଇ ବାଇକଳା ଘାଟ ଅଛି, ଏଇଟା ଗଭର୍ଣ୍ଣମେଣ୍ଟର ରେଡ୍ ଜୋନ୍ ଘାଟ, କିନ୍ତୁ ସେଠି ଦିନ ରାତି 24 ଘଣ୍ଟା ବାଲି ଉଠୁଛି।
ଆମର ଗାଡ଼ି ଆମେ ଇନଷ୍ଟଲମେଣ୍ଟ ଦେଇପାରୁନାହୁଁ। ତିନିଟା ଚାରିଟା ଗାଡ଼ି ଅଛି ଆମର, ଆମେ ଇନଷ୍ଟଲମେଣ୍ଟ ଦେଇପାରୁନାହୁଁ, ବହୁତ ପ୍ରୋବ୍ଲେମ ଫେସ୍ କରୁଛୁ।
ପ୍ରଶାସକ କ'ଣ କରୁଛି? ଶୋଇଛି ନା ସେ ଚେଇଁଛି? ବାଲି ବାରମ୍ବାର ଉଠୁଛି, ହାଇୱାରେ ରାତିରେ ଲୋଡ଼ ହେଇକି ଯାଉଛି। ସେମାନେ ଆଣିକିନା ଆମ ଗାଁରେ ବାଲି ପକାଉଛନ୍ତି 5,000 6,000।
ସମସ୍ତଙ୍କୁ ସେ ବିଡ଼ିଓକୁ ଦିଆହେଇଥିଲା
ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯିଏ ଘର ପାଇଛି, ସେ 1,30,000 ଟଙ୍କା ମାତ୍ର ପାଉଛି।
ନା, କେହି ନ ଶୁଣିବାରୁ ଆଜି ଆମେ ରାଜରାସ୍ତାରେ
ସେ 5,000 ଟଙ୍କା ଦେଇ ବାଲି କିଣିପାରିବ କି ଆଜ୍ଞା? ଏଇଟା ଗୋଟେ ପସିବଲ? 5,000 ସେ କେଉଁଠି କିଣିପାରିବ? ଗଭର୍ଣ୍ଣମେଣ୍ଟ ତ ଚାରିଟି ବାଲି ପକେଇଲେ ତାର ସରିଗଲା 1,30,000, ସେ କେମିତି ଘର ବନେଇବ? ଏଇ ସବୁ ପାଇଁ ଆମେ ସବ୍ କଲେକ୍ଟର ଗୋଟେ ଲେଖିକିନା ଦେଇଥିଲୁ, ଯାହାକୁ ସବ୍ କଲେକ୍ଟର ଆମକୁ ସମୟ ଦେଇଥିଲେ 15 ମିନିଟ୍। ଆମେ କଥା ବି ଆଲୋଚନା କଲୁ। ସାର୍ କହିଲେ ଏବେ ବାଲିଘାଟ ଆମ ଅଣ୍ଡର ନାହିଁ କିମ୍ବା ତହସିଲ ଅଣ୍ଡର ନାହିଁ, ଏଟା ମାଇନିଂ ଡିପାର୍ଟମେଣ୍ଟକୁ ପଳେଇ ଯାଇଛି। ଆମେ ତ ସାର୍ ଜାଣିନୁ ମାଇନିଂ ଅଫିସ୍ କେଉଁଠି ଅଛି କି ମାଇନିଂ ଅଫିସର କିଏ, ତ ଆମେ କାହାକୁ ସାର୍ ଲିଖିତ ଅଭିଯୋଗ କରିବୁ? ଏହାକୁ ଆମେ ରାଇରଙ୍ଗପୁର ତହସିଲଦାରକୁ ବି ଦିଆହେଇଥିଲା, ମ୍ୟୁନିସିପାଲିଟି କାର୍ଯ୍ୟ ଅଧିକାରୀକୁ ବି ଦିଆହେଇଥିଲା, ବିଡ଼ିଓକୁ ବି ଦିଆହେଇଥିଲା। କହିଲେ ତାର ଗୋଟେ ନିହାତି ସମାଧାନ ହେବ। ଆମେ ଯେଉଁ ସମାଧାନ ହେବ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମେ କହିଥିଲୁ। ଯାହା ତୁଳନା ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏହାର ଡିସିସନ୍ ଏଇଠି ହେଲେ ହିଁ ଆମେ ରାଜରାସ୍ତାରୁ ଓହରିବୁ, ନହେଲେ ଏମିତି ଚକ ଚକ ଜାମ୍ ହେଇକିନା ଆମେ ରହିବୁ।